ଭୋଟର ଯାହାକୁ ଭୋଟ ଦିଅନ୍ତି, ବିଧାୟକ ଭାବେ ବାଛନ୍ତି, ସେମାନେ ଆଶା କରନ୍ତି ବିଧାୟକଟିଏ ତାଙ୍କ ଦୁଃଖ ସୁଖରେ ସାମିଲ ହେଉ, ତାଙ୍କ ଗାଁର ମୌଳିକ ସମସ୍ୟା ପିଇବା ପାଣି ହେଉ, ବିଜୁଳି ହେଉ, ସଡ଼କ ହେଉ, ସେ ସମସ୍ୟା ସମାଧାନ କରିବାରେ ମୁଖ୍ୟ ଭୂମିକା ନିଭାନ୍ତୁ। କିନ୍ତୁ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସର୍ବାଧିକ ଭୋଟରେ ଓଡ଼ିଶାରେ ଭୋଟ ଜିତିଲେ, କିନ୍ତୁ ତାପରେ ଭୁଲିଗଲେ ଖଣ୍ଡପଡ଼ାବାସୀଙ୍କୁ। ଆମେ ଖଣ୍ଡପଡ଼ା ବ୍ଲକ କଥା କୁହନ୍ତୁ, ଭାପୁର ବ୍ଲକ କଥା କୁହନ୍ତୁ ବା ଖଣ୍ଡପଡ଼ା ଏନ୍ଏସି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭୋଟରଙ୍କ ପ୍ରତିକ୍ରିୟା ନେଉଛୁ। ସବୁଠି କିନ୍ତୁ ଗୋଟିଏ ସ୍ୱର, ଭୁଲ ନିଷ୍ପତ୍ତି ନେଇଛୁ, ଆମେ ଅନୁତପ୍ତ, ଭୋଟ ଦେଇକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ଭୁଲ କରିଛୁ। ବିକାଶ ତ ଦୂରର କଥା, ଆମ ଅଞ୍ଚଳକୁ 4 ବର୍ଷ 4 ମାସ 5 ମାସ ହେଲାଣି ଆମ ଅଞ୍ଚଳକୁ କେବେ ଆସିନାହାନ୍ତି। ଆମେ ଶିଖରପୁର ରାଣୀପଡ଼ା ପଞ୍ଚାୟତରେ ବି ଦେଖୁଥିଲୁ, କଣ୍ଟିଲୋରେ ବି ଦେଖୁଥିଲୁ, ଖଣ୍ଡପଡ଼ା ଏନ୍ଏସି ଭାପୁର ବ୍ଲକରେ ବି ଦେଖୁଥିଲୁ। ଏବେ ଆମେ ଗୁଣ୍ଠୁଣି ପଞ୍ଚାୟତରେ ଅଛୁ ଖଣ୍ଡପଡ଼ା ବ୍ଲକର। ଆମେ ସେଠିକାର ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଗାଁବାସୀ ଅଛନ୍ତି, ଯୁବ ଭୋଟର ଅଛନ୍ତି, ବରିଷ୍ଠ ନାଗରିକ ବି ଅଛନ୍ତି, ମାଆମାନେ ବି ଅଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାସ୍ତବରେ ଜନପ୍ରତିନିଧି ଜନତାଙ୍କ ସହିତ କେତେ ଅଛନ୍ତି, କେତେ ତାଙ୍କ ସହିତ ଦୁଃଖ ସୁଖରେ ସାମିଲ ହେଇଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଆରମ୍ଭ କରିବା। ଭୋଟ ଦେଲେ ଆମେ ସୌମ୍ୟ ପଟ୍ଟନାୟକକୁ ଆପଣମାନେ, ଏବେ ତାଙ୍କ ସିଏ ଆପଣଙ୍କ ସହିତ କେତେ ଦୂର ଅଛନ୍ତି?
ଆମ ପାଖକୁ ବିଲକୁଲ ଆସିନାହାନ୍ତି।
ଗାଁକୁ ଆସିନାହାନ୍ତି। ବିକାଶମୂଳକ କାମ କେତେ କରିଛନ୍ତି, ଦୁଃଖ ସୁଖରେ କେତେ ସାମିଲ ହେଇଛନ୍ତି?
କିଛି ନାହିଁ। ସିଏ ତ ଆସିନାହାନ୍ତି ଆମ ଗାଁକୁ, ଆଉ ଦୁଃଖ ସୁଖ କଥା କହିବ କ'ଣ?
ଗାଁକୁ ଆସିନାହାନ୍ତି, ଦୁଃଖ ସୁଖ କଥା ବୁଝିବା ତ ଦୂରର କଥା। କେମିତି ଦେଖୁଛନ୍ତି ଆପଣ?
ନିକା ଆସିନାହାନ୍ତି ସିଏ ଆମ ଗାଁକୁ, ନିକା ଆସିନାହାନ୍ତି କି ତା ହାଣ୍ଡି କଳା ପଡ଼ିନି। ଆଉ କ'ଣ କହିବୁ? ସିଏ ତ ଆମ ଗାଁକୁ କିଛି ଅନେଇ ନାହାନ୍ତି। ଇଏ ଅନୁଭବ କରିଥିଲା, ବିଭୂତି ଭୂଷଣ କରିଥିଲା, ଆଉ ନହେଲେ ଇଏ ହାଣ୍ଡି କଳା ପଡ଼ିନି କି ନିକା ଆସିନି।
ସବୁଠୁ ଅଧିକ ଭୋଟ ଦେଲେ ଆପଣ?
ଆଉ ଦେଇଛୁ ତ ଭୋଟ, ଆଉ କ'ଣ କରିବୁ? ଆଉ ମାଙ୍କଡ଼ ହେଇଛୁ ସମସ୍ତେ। ଆଉ ଭୋଟ ଦେଇକି ତ ତାକୁ ଦେଇଛୁ ଶଙ୍ଖରେ ବୋଲି କହିଲେ, ଯେମିତି ସମସ୍ତେ ଦେଲୁ ଶଙ୍ଖରେ, ସେ ଏକାଥରେ ଶଙ୍ଖକୁ ଏକାଥରେ ଓଲଟେଇ ଦେଇଛି। ଆଉ କ'ଣ ଆଉ କହିବୁ କ'ଣ?
ଓକେ, ଆଉ କିଛି ଯୁବ ଭୋଟର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସୌମ୍ୟ ପଟ୍ଟନାୟକ ଏଠୁ ସର୍ବାଧିକ ଭୋଟ ପାଇକି ଜିତିଲେ, ଆଉ ଏଠିକାର ବିକାଶ କେତେ ଦୂର ରହିଛି, ତାଙ୍କର ଦାୟିତ୍ୱ କେତେ ଅଛି? କୋଭିଡ ଗଲା, ବନ୍ୟା ସ୍ଥିତି ଗଲା, କେତେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି?
କେହି ଦେଖିବାକୁ ତାଙ୍କୁ ପାଇନାହାନ୍ତି। ଭୋଟ ନେଇଛନ୍ତି ନବୀନ ପଟ୍ଟନାୟକ ଚାହିଁକି ଆମେ ଭୋଟ ତାଙ୍କୁ ଦେଇଥିଲୁ, କିନ୍ତୁ ବିଧାୟକ ଭାବରେ ତାଙ୍କୁ ଭୋଟ ଦେଲୁ। ସେ ମାଠିଆ ଦଳ ବି କରିଥିଲେ, ତାଙ୍କୁ ଭୋଟ ବି ଆମେ ତାଙ୍କର ବିରୋଧ ଥିଲୁ। ବର୍ତ୍ତମାନ ସେ ଆମ ବିଜେଡ଼ିକି ଆସିଲେ, ଆମେ ଭୋଟ ଦେଲୁ। ଭୋଟ ଦେଲା ପରେ ନବୀନ ବାବୁଙ୍କ ଯେଉଁ ବିକାଶ କିଛି ଆଙ୍କର ନାହିଁ, ଆମେ ତାଙ୍କୁ ଦେଖିବାକୁ ବି ପାଇପାରିନୁ ଏପର୍ଯ୍ୟନ୍ତ। ବର୍ତ୍ତମାନ 5 4.5 ବର୍ଷ ହେଲାଣି, ବୁଝିଲେ କି? ସେ ଗୋଟେ ଚୋର, ତାକୁ ଆଗ ଦେଖିବୁ ଆମେ କ'ଣ?
ଆପଣମାନେ ତାଙ୍କ ପାଖକୁ କେବେ ଯିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ଆମେ ଯିବା, ଆମେ କାହିଁ ଯିବାକୁ ଚେଷ୍ଟା କରିବୁ? ସେ ଯଦି ବା ଗଲୁ, ଆମେ ଫେରିକି ଆସିଲୁ, ଆମ କାର୍ଯ୍ୟ କିଛି ହେଇପାରିନି। କିନ୍ତୁ ଅନୁଭବ ବାବୁ ଯେଉଁ 5 ବର୍ଷ ଥିଲେ, ଆମ ପାଇଁ ବହୁତ ବିକାଶ କରିଛନ୍ତି, ଆମ ଗାଁ ପାଇଁ ଉନ୍ନତି କରିଛନ୍ତି ବହୁତ।
ସୌମ୍ୟ ବାବୁଙ୍କୁ ସର୍ବାଧିକ ଭୋଟ ଦେଇକି ଜିତେଇଲେ ଖଣ୍ଡପଡ଼ାବାସୀ, ଗୁଣ୍ଠୁଣି ପଞ୍ଚାୟତର ଭୋଟର ବି ସବୁଠୁ ଅଧିକା ଭୋଟ ଦେଲେ, କିନ୍ତୁ ତାଙ୍କ ପାଖରେ ଦୁଃଖ ସୁଖରେ ସାମିଲ ହେଲେ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆପଣ ଦେଖୁଛନ୍ତି ଆପଣଙ୍କ ବିଧାୟକ ଦାୟିତ୍ୱ ଭୂମିକାକୁ?
ହଁ ଆଜ୍ଞା, ଥରେ ଆମର ଗୋଟେ ଫଙ୍କସନ୍ କରୁଥିଲୁ, ଆମେ କାର୍ଡ଼ ନେଇକି ଯାଇଥିଲୁ। ଆଉ ସେଠି ଯେଉଁ ତାର ଅଛନ୍ତି ଚାକର ଦଳ, ଚାକର ଦୁଇ ଚାରିଟା ରଖିଛି। ଆମେ ଯଦି କାର୍ଡ଼ ନେଇକି ଗଲୁ, ସେ ଆମକୁ ଦୁଆରୁ ତଡ଼ିଛନ୍ତି, ଯା ବାବୁ ଆସିବେନି, ଇଏ କରିବେନି, ସିଏ କରିବେନି, ତୁମ କାର୍ଡ଼ ନେଇକି ତମେ ବାହାରକୁ ଯା। ଆମକୁ ସେଠୁ ତଡ଼ିଛନ୍ତି ତାଙ୍କ ଦୁଆରୁ। ଆଉ କ'ଣ, ତାଙ୍କୁ ତ ଭୋଟ ଦେଇକି ଭୁଲ କରୁଛୁ, ଆଉ କ'ଣ କରିବୁ? ତଳକୁ ଆଉଳି ହେଲେ ଆଉ ବିକାଶ ଜବର ବିକାଶ ହେଇଛି, କାହିଁ ନାହିଁ କରିବା ବିକାଶ କଥା।
ବିକାଶ କେତେ ବାଟ?
ଗାଁର ସବୁ କାମ ଉନ୍ନତି କରିଛନ୍ତି 5 ବର୍ଷ ଭିତରେ। ଆଉ ତା ରୂପ ଦର୍ଶନ ଆଜ୍ଞା ଦେଖା ମିଳୁନି, ସେ କାମ କରିବେ କ'ଣ କଲ? ଏଟା ନିକା ଚୋରୁଟା ପରା, କାମ କରିବ କ'ଣ? ଆମ ଏଇଠାନ ଖଣ୍ଡପଡ଼ା ଟୋଟାଲ ଇଏ ବ୍ଲକ, ଭାପୁର ବ୍ଲକ ସବୁଆଡ଼େ କୌଣସିଟାରେ କୌଣସି କାମ ହେଇନି।
କୋଭିଡ ହେଲା, ବନ୍ୟା ବି ସ୍ଥିତି ହେଲା ଏଠି ଅଞ୍ଚଳରେ, ସେ ସମୟରେ ବିଧାୟକ ଆପଣଙ୍କ ପାଖ କେତେ ପହଞ୍ଚି?
ନାଇଁ, ବିଧାୟକ ସେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇଥିଲେ ଆମେରିକା, ସିଏ ତ କେତେବେଳେ ଏଠି ରୁହନ୍ତିନି। ତାପରେ ଯେଉଁ କିଛି ସମୟ ଆସନ୍ତି, ତାଙ୍କର ଯେଉଁ ବତି ପିଲାମାନେ ଅଛନ୍ତି, ସେ ଗୋଟିଏ ଧର୍ମବକ, ଏ ଯେଉଁ ବତି ପିଲା ଅଛନ୍ତି, ସେ ତୁଣ୍ଡି ଦେଇକରି କହିବ ମୁଁ ପାଣି ପିଉନି, କାର୍ତ୍ତିକ ମାସ ବ୍ରତ କରିଛି। ସେ କୁଆଡ଼େ ଭଲ ଆଲେଖ୍ୟ ଲେଖନ୍ତି, ସେଇଟା ଶୁଣନ୍ତୁ, ଜାଣନ୍ତୁ। ସିଏ ତ ଜାଣିବା ଦରକାର ଏମିତି ବି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବିଷୟରେ ପ୍ରତିକ୍ରିୟା ଦେଉଛନ୍ତି। ସେ ଧର୍ମବକ, ସେ ଖାଲି ଆସନ୍ତା କି ଦେଖା ଦିଅନ୍ତା କି, କିନ୍ତୁ ସ୍ୱରୂପ ଦେଖାଉଛି ଆମେ ଟିକେ ଦେଖନ୍ତୁ। ବିଗତ 5 ବର୍ଷ ହେଇଗଲା, ଏବେ 4.5 ବର୍ଷ ହେଇଗଲା, ସେ ଗାଁକୁ ଆସିବା ଦୂରର କଥା, କାମ ବିକାଶ କରିବା ଦୂରର କଥା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଗ୍ରାମର ଗୋଟିଏ ଗୋଟିଏ କାମ ଆପଣମାନେ ମୋତେ ଦିଅନ୍ତୁ, ବେଶୀ ଦିଅନ୍ତୁନି, ଗୋଟିଏ ଗୋଟିଏ କାମ ମୁଁ କରିଦେବି। କେଉଁ ଗାଁରେ ଆପଣ ଯିବେ ପଚାରିବେ, କେଉଁ ଗୋଟିଏ କାମ ହେଇଛି ପରା?
ଆପଣଙ୍କ ଗାଁରେ କେଉଁ କାମ?
କିଛି ନାହିଁ, କୌଣସି କାମ ହେଇନାହିଁ। ଯାହା ଆମେ ବର୍ତ୍ତମାନ ପଞ୍ଚାୟତ ଲେବୁଲ କରାହେଉଛି, ଏସବୁ ପୁରୁଣା କାମ। ତାଠି ଇଏ ଚୂନ ମାରିକି, ପୁରୁଣା ଘରେ ନୂଆ ଚୂନ ମାରିକି କହୁଛନ୍ତି ଆମର, ନହେଲେ ଆଙ୍କ ଦ୍ୱାରା କୌଣସି କାମ ହେଇନାହିଁ, ବରଂ ବର୍ବାଦ ହେଇଛି।
ଓକେ, ଗୁଣ୍ଠୁଣି ପଞ୍ଚାୟତରେ କିଛି ମା ମାନେ ବି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେଇଯିବା। ବିଧାୟକ 4.5 ବର୍ଷ ଭିତରେ କେତେ ଥର ଆପଣଙ୍କ ପାଖକୁ ଆସିଲେଣି, କେତେ ଦୁଃଖ?
କୋଭିଡ ମହାମାରୀ ଗଲା, କୋଭିଡ ମହାମାରୀ ଦେଖା ନାହିଁ। ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଡାହୁକା ନିକଟରେ ଅଛି ହେବା ପାଇଁ, ସେଟା ବି ଆଜି ପର୍ଯ୍ୟନ୍ତ କରିଲେ ନାହିଁ।
ସାର୍ଙ୍କ ତ ଦେଖା ନାହିଁ, ସାର୍ ଆସିବେ କ'ଣ କରିବେ କାମ?
କେବେ ଆସିନାହାନ୍ତି ଆପଣ?
ବର୍ତ୍ତମାନ ଆସିନାହାନ୍ତି ସାର୍।
ଓକେ, ଆମେ ମାଙ୍କ ପ୍ରତିକ୍ରିୟା ନେବା, ଜଣେ ମା ବି ଅଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ ଭୋଟ ଦେଇଥିଲେ?
ଭୋଟ ଦେଲେ ଯେ ଆମ ଗାଁକୁ ତ ଆସିଲେନି, ଆମକୁ ଆଉ କ'ଣ କରିବୁ? ଆମର କ'ଣ କରିଛନ୍ତି କି ଆମ ଗାଁରେ ଆସିକି? ଆମେ ତ ତାଙ୍କୁ ଦେଖା ନାହିଁ ଆଉ।
କିଛି କରିନାହାନ୍ତି?
ନା ନା,
ରାସ୍ତାଘାଟ, ବିଜୁଳି ଓକେ, ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଇଏ ପ୍ରତିକ୍ରିୟା।
କିଛି ନାହିଁ। କିଛି ନାହିଁ, କରାହେଇନି।
ଓକେ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ପ୍ରତିକ୍ରିୟା ତ ନୁହେଁ, ଅଫସୋସ, ଇଏ ଅନୁତପ୍ତ। ଏମାନେ ନିଷ୍ପତ୍ତି ଭୁଲ ନେଇଛନ୍ତି, ନବୀନ ବାବୁଙ୍କୁ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଲେ।
ଯଯାତି, ପଶ୍ଚାତାପ କରୁଛନ୍ତି ଲୋକମାନେ, ସମଗ୍ର ଖଣ୍ଡପଡ଼ାବାସୀମାନେ ଏବେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି ଏବଂ ତାଙ୍କର କ୍ଷୋଭ, ତାଙ୍କର ଅସନ୍ତୋଷ ରହୁଛି, ଏ ମଧ୍ୟ ପ୍ରତିକ୍ରିୟାରୁ ବୁଝା ପଡୁଛି। କିନ୍ତୁ ଯେହେତୁ ଆସୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀକୁ, ତାହେଲେ ସେଠାରେ ତାଙ୍କର ଶାସନ ଭାର କେଉଁମାନେ ନେଉଛନ୍ତି? କାଲି ପର୍ଯ୍ୟନ୍ତ ଆମେ ଅଭିଯୋଗ ଶୁଣୁଥିଲୁ କିଛି ଟାଉଟର ଗୋଷ୍ଠୀଙ୍କ ହାତରେ ସେ ଦାୟିତ୍ୱ ଦେଉଛନ୍ତି। ଏଭଳି କି ଏମଏଲଏ ଲ୍ୟାଣ୍ଡ ଫଣ୍ଡର ଯେଉଁ ପଇସା ରହିଛି ତା ମଧ୍ୟ କୁଆଡ଼େ ଯାଉଛି ଲୋକ ଜାଣିପାରୁନାହାନ୍ତି। ସଙ୍ଗୀନ ଅଭିଯୋଗ, ଦିନକୁ ଦିନ ଅଧିକ ଅଭିଯୋଗ ଆସୁଛି ସୌମ୍ୟରଞ୍ଜନଙ୍କ ବିରୋଧରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ତ ସେ ନିଜେ ଆସୁନାହାନ୍ତି, ଯେଉଁମାନଙ୍କ ଦ୍ୱାରା କାହା ଶାସନ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କୁ ଏଠି ଦାୟିତ୍ୱ ଦେଇଛନ୍ତି କୁଜି ନେତାମାନଙ୍କୁ, ସେମାନଙ୍କ ମାନେ ଯେଉଁ କାରବାର ଚାଲିଛି, କାର୍ଯ୍ୟକଳାପ ଚାଲିଛି, ଇଏ ବି ଅତିଶୟ ହେଉଛି, ଅସହ୍ୟ ହେଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସୌମ୍ୟବାବୁ ତ ଆସୁନାହାନ୍ତି, କିନ୍ତୁ ତାଙ୍କ କାମ ଏଠି କରୁଛି କିଏ? କେଉଁମାନେ ତାଙ୍କ ଦାୟିତ୍ୱ ନେଉଛନ୍ତି?
ତାଙ୍କର କିଛି କୁଚିରେ ନେଉଛନ୍ତି। ମୁଁ ଆଜ୍ଞା ଥିଲି, ମୁଁ ପୂର୍ବରୁ ଥିଲି, ସମିତି ସଭ୍ୟ ଥିଲି, ତାଙ୍କ ଅମଳରେ ବି ସମିତି ସଭ୍ୟ ଥିଲି। ଲୋକମାନଙ୍କୁ ଯେତେବେଳେ ନବୀନ ବାବୁ ତାଙ୍କୁ ଟିକେଟ୍ ଦେଲେ, ସମସ୍ତେ ଆମେ ତାଙ୍କୁ ଲୋକମାନଙ୍କୁ ପ୍ରଭାବିତ କଲୁ। ନବୀନ ବାବୁ ଟିକେଟ୍ ଦେଇଛନ୍ତି, ତାଙ୍କୁ ଆମେ ଭୋଟ ଦେଲୁ, ସମସ୍ତେ ଲକ୍ଷାଧିକ ଭୋଟରେ ଦେଲୁ। ଆମର ଗାଁର ସମସ୍ୟା ହେଉଛି ଜଳ ସମ୍ପଦ ହେଉଛି ଆମର ଆନିକଟ। 3 ଥର ଗଲୁ ତାଙ୍କ ପାଖକୁ, ଦେଖା ହେଲୁ 2 ଥର, ହଁ ଯାଆନ୍ତୁ ଆମେ ପରେ ଦେଖିବା କରିବା, ତାର ବି କୌଣସି କାମ କଲେ ନାହିଁ। ଏପରି ଅପାରଗତା ବିଧାୟକ ଆମର ଦରକାର ନାହିଁ, କୌଣସି ଲୋକ ବି ଚାହୁଁନାହାନ୍ତି। ବାରମ୍ବାର ସେ ଲୋକମାନଙ୍କୁ ଦୌଡ଼ି ଗଲେ ବି ଆମେ 5 ଟଙ୍କା ଖର୍ଚ୍ଚ କରି କେଉଁ ନିରୀହ ଲୋକ ଯିବ ସେ ଜାଗା?
ଲ୍ୟାଣ୍ଡ ଫଣ୍ଡ
ଏମଏଲ୍ ଲ୍ୟାଣ୍ଡ ତ କୌଣସି ଜାଗାରେ ହାତ ପାଣ୍ଠି ବି ଲେଖା ହେଇନି। ଆମ ଗାଁକୁ ଏମଏଲ୍ ଲ୍ୟାଣ୍ଡ କେଉଁଠି କୌଣସି ଜାଗା ଅଛି ଦେଖେଇ ଦିଅନ୍ତୁ।
ଓକେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଭିନ୍ନ ବର୍ଗର, ବିଭିନ୍ନ ଅଞ୍ଚଳର। ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ, ଖଣ୍ଡପଡ଼ା ଏନ୍ଏସି, ବିଭିନ୍ନ ପଞ୍ଚାୟତରେ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ।
ଭାବରେ ଆମେ ଯାହା ଶୁଣୁଥିଲେ ଯେ ସେମାନେ ଏବେ ପଶ୍ଚାତାପ କରୁଛନ୍ତି ଏବଂ ଯେଉଁଥିପାଇଁ ଯେଉଁ ଆଶା ଭରସା ରଖି ସେମାନେ ଜିତାଇଥିଲେ, ଲକ୍ଷାଧିକ ଭୋଟ ଦେଇ ସମସ୍ତଙ୍କୁ ମଧ୍ୟ ସେମାନେ ସେଇ ଆଶା ରଖି ସେମାନେ ଭୋଟ ଦେଇଥିଲେ, କିନ୍ତୁ ଆଜି ସେମାନେ ପଶ୍ଚାତାପ କରୁଛନ୍ତି।
ସବୁଠି କିନ୍ତୁ
ୟାଠାରୁ ଆଉ ବଡ଼ ଅଭିଯୋଗ କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।